କେଉଁଝର ଜିଲ୍ଲା ପାଟଣା ବ୍ଲକରେ ବୁଧବାର ଦିନ 3 କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଏହି କରୋନା ପଜିଟିଭ କିଛି ଦିନ ହେଲା ପାଟଣା ବ୍ଲକରେ ବଢ଼ି ଚାଲିଛି। ବୁଧବାର ଦିନ ଆସିଥିବା ଚିହ୍ନଟ ଅନୁସାରେ ପାଟଣା ବ୍ଲକ ସରସକଲା, ଏରେଣ୍ଡେଇ, ପଲାଣଘାଟି ପଞ୍ଚାୟତ ଓ ଏରେଣ୍ଡେଇ ପଞ୍ଚାୟତରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପାଟଣା ତହସିଲଦାର ଶିବପ୍ରସାଦ ମୁର୍ମୁ, ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଶୁଭେନ୍ଦୁ ସାଗର କୁମାର ନାୟକ ଚିହ୍ନଟ ହୋଇଥିବା ପଞ୍ଚାୟତ ଯାଇଥିଲେ। ସୂଚନାରୁ ପ୍ରକାଶ ଯେ ସରାସକଲା ପଞ୍ଚାୟତ ଓ ସେଠାକାର କ୍ୱାରେଣ୍ଟାଇନ୍ ସେଣ୍ଟର ଥିବା ଚିହ୍ନଟ ସ୍ଥାନମାନଙ୍କରେ ପହଞ୍ଚି ତଦାରଖ କରି ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇଥିବାର ଜଣାପଡ଼ିଛି। ଏହି କରୋନା ଚିହ୍ନଟ ବ୍ୟକ୍ତିମାନେ ହେଲେ ଏରେଣ୍ଡେଇ ପଞ୍ଚାୟତର ମହାରାଷ୍ଟ୍ର ଫେରନ୍ତା 33, ସରାସକେଲା ପଞ୍ଚାୟତର ସୁରତ ଫେରନ୍ତା 34 ଓ ପଲାଣିଘାଟି ପଞ୍ଚାୟତର ବାଙ୍ଗାଲୋର ଫେରନ୍ତା 24 ବର୍ଷୀୟ ଯୁବକ ବୋଲି ଜଣାପଡ଼ିଛି। ତେଣୁ ଆଜି ଗୋଟିଏ ଦିନରେ କେଉଁଝର ପାଟଣା ବ୍ଲକର 3 ଜଣ କରୋନା ସଂକ୍ରମଣ, ଏ ସମସ୍ତଙ୍କୁ ଜିଲ୍ଲା କୋଭିଡ ହସ୍ପିଟାଲକୁ ପଠାଯାଇଥିବାର ସୂଚନା ମିଳିଛି। କେଉଁଝରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।